ଗୋଟିଏ ପୋଲ ହେଲା ଦୁଇଥର ଶିଳାନ୍ଯାସ। ସକାଳେ ବିଧାୟକ ଏବଂ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହି ଗୋଟିଏ ଜାଗାରେ ଫଳକ ଶିଳାନ୍ଯାସ କରିଥିବା ବେଳେ ସନ୍ଧ୍ୟାରେ ସେହି ଫଳକକୁ ନେଇ ପଞ୍ଚାୟତର ଅନ୍ୟ ଏକ ସ୍ଥାନରେ ଫିତା କାଟି ଶିଳାନ୍ଯାସ କରିଛନ୍ତି ପଞ୍ଚାୟତବାସୀ। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତ ଦେଇ ଯାଉଥିବା ଓଡ଼ିଶା କୋଷ୍ଟ କେନାଲ ଉପରେ ଏକ ପାଦ ଚଲା ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଦାବି କରି ଆସୁଥିଲେ। ସେମାନଙ୍କର ଚାଷ ଜମିକୁ ଯିବା ପାଇଁ କୋଷ୍ଟ କେନାଲ ପ୍ରତିବନ୍ଧକ ସାଜୁଥିବା ବେଳେ ଅଞ୍ଚଳବାସୀ ଯାତାୟାତ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାଉଁଶ ପୋଲରେ ବିପଦପୂର୍ଣ୍ଣ ଭାବରେ ଗ୍ରାମବାସୀମାନେ ଦୀର୍ଘ ବର୍ଷ ଧରି ଯିବା ଆସିବା କରୁଥିଲେ। ତେଣୁ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଓଡ଼ିଶା କୋଷ୍ଟ କେନାଲ ଉପରେ ଜଳସମ୍ପଦ ବିଭାଗ ପକ୍ଷରୁ 43,80,464 ଟଙ୍କା ବ୍ୟୟ ଅଟକଳରେ ଏକ ପାଦ ଚଲା ପୋଲ ନିର୍ମାଣ ପାଇଁ ଆଜି ସକାଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ମହେଶ୍ୱର ସିଂଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ ଫିତା କାଟି ଶିଳାନ୍ଯାସ କରିଥିଲେ ବିଧାୟକ। ତେବେ ଫଳକରେ ଶିଳାନ୍ଯାସର ତାରିଖ 1 ଥିବାବେଳେ 4 ତାରିଖରେ କାହିଁକି ଶିଳାନ୍ଯାସ ହେଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଶିଳାନ୍ଯାସର କିଛି ସମୟ ପରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ଠିକାଦାର ଜଣକ ଫଳକଟିକୁ ସେଠାରୁ ଓପାଡ଼ି ଗାଡ଼ିରେ ନେଇଯାଉଥିବା ବେଳେ କିଛି ଗ୍ରାମବାସୀ ଦେଖି ଠିକାଦାରଙ୍କ ଗାଡ଼ିକୁ ଅଟକାଇବା ସହ ଫଳକ କୁଆଡ଼େ ନେଇଯାଉଛ ବୋଲି ପଚାରିବାରୁ ଠିକାଦାର ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ଗ୍ରାମବାସୀ ଏବଂ ଠିକାଦାରଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଗ୍ରାମବାସୀମାନେ ଠିକାଦାରଙ୍କ ଗାଡ଼ି ଆଗରେ ଶୋଇପଡ଼ିଥିଲେ, ଯାହାଫଳରେ ଠିକାଦାର ଜଣକ ଶିଳାନ୍ଯାସ ଫଳକଟିକୁ ସେଠାରେ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ଗ୍ରାମବାସୀମାନେ ମିଳିତ ହୋଇ ଫଳକଟିକୁ ନେଇ ସେମାନେ ଯେଉଁ ସ୍ଥାନରେ ପୋଲ ନିର୍ମାଣ ପାଇଁ ଦାବି କରୁଥିଲେ, ସେହି ସ୍ଥାନରେ ସନ୍ଧ୍ୟାରେ ଫଳକଟିକୁ ଲଗାଇବା ସହ ପୂଜାର୍ଚ୍ଚନା କରିବା ପରେ ନଡ଼ିଆ ବାଡ଼େଇଥିଲେ ଏବଂ ଫିତା କାଟି ଗ୍ରାମବାସୀଙ୍କ ଉପସ୍ଥିତିରେ ପୁଣି ଥରେ ଶିଳାନ୍ଯାସ କରିଥିଲେ। ତେବେ ଗ୍ରାମବାସୀମାନେ ଗୋଟିଏ ସ୍ଥାନରେ ପୋଲ ନିର୍ମାଣ ପାଇଁ ଦାବି କରି ଆସୁଥିବା ବେଳେ ବିଧାୟକ ଏବଂ ସରପଞ୍ଚ ଅନ୍ୟ ସ୍ଥାନରେ ଅନାବଶ୍ୟକ ଜାଗାରେ ପୋଲ ନିର୍ମାଣ ପାଇଁ ଶିଳାନ୍ଯାସ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଗୋଟିଏ ଫଳକକୁ ସକାଳେ ବିଧାୟକ ଏବଂ ସନ୍ଧ୍ୟାରେ ଗ୍ରାମବାସୀ ଶିଳାନ୍ଯାସ କରିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଲଙ୍ଗଳେଶ୍ୱରରୁ କଳ୍ପନା ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ବିଷ୍ଣୁ ରଞ୍ଜନ ଦାସ।
କ'ଣ ହେଇଛି ଏଠି? ଲୋକମାନେ ଆପଣଙ୍କୁ କ'ଣ ପାଇଁ ଘେରିଛନ୍ତି?
ଆମେ ଏଠି, ମୁଁ ହେଉଛି ବି କ୍ଲାସ୍ କଣ୍ଟ୍ରାକ୍ଟର। ଏଠି ଆମେ ବୁଳଙ୍ଗରେ ଗୋଟେ ପୋଲ ପାଇଁ କାମ ପାଇଁ ପାଇଛୁ। ତେଣୁ ଏଠି କାମ ଆମର ଉଦ୍ଘାଟନ କରିବା ପାଇଁ MLA ଆସିଥିଲେ। ଆମର ସରକାରଙ୍କ ତରଫରୁ ଆମର ଜେଇ ଆସିଥିଲେ, ଉଦ୍ଘାଟନ କଲେ। ଆମେ ଫଳକଟା ତିଆରି କରି ଘିନି ଆସିଥିଲୁ, କିନ୍ତୁ ସେଠି ଆମର ଫାଉଣ୍ଡେସନଟା ତିଆରି ହେଇନାହିଁ। ଫାଉଣ୍ଡେସନଟା ଆଜି ସଙ୍ଗେ ସଙ୍ଗେ ଆମେ ତିଆରି କରିପାରିଲୁ ନାହିଁ, ତେଣୁ ସେଇଟା ନେଇଯାଉଛୁ। ଫାଉଣ୍ଡେସନଟା 4 ଦିନ ପରେ ତିଆରି କରିକି ସେଇଟା ଆଣିକି ଲଗେଇବୁ।
ନା, ଉଦ୍ଘାଟନ ତ ଆଜି ହେଇଛି, ଆଜି ତ ଲାଗିବାର ଥିଲା। ଆପଣ କାମ ସାରିକି ତ ଆଣିଥିବେ ନା?
ହଁ।
ତ ଲାଗିଲାନି କ'ଣ ପାଇଁ?
ଆମର ଇଏ ସେଇଟା ଉଦ୍ଘାଟନ ପରେ ଆମର ସେଇଟା ଫାଉଣ୍ଡେସନ ହେଇନାହିଁ ଆଜ୍ଞା।
ଆଉ ଗୋଟେ ଖୁଣ୍ଟ ରଖିକି ଡେରିକି ଚାଲିଗଲେନି।
ଅଲଗା ଜାଗା ଚେଞ୍ଜ କରାହେଇଛି କହୁଛନ୍ତି ଲୋକଙ୍କ ଅଭିଯୋଗ।
କଲେ।
ଚେଞ୍ଜ କରାହେଇଛି ଅଲଗା ଜାଗା, ଯେ ଜାଗାରେ ହବା କଥା ଥିଲା।
ନା, କହୁଛି ଶୁଣନ୍ତୁ, ଆମକୁ ଯେଇ ଅଫିସର ଆସିଲେ, ଯେଉଁଠି କହିଲେ ଆମେ ସେଇଠି ଏଇଠି ଜାଗା ଚିହ୍ନ କରିଦେଇଗଲେ, ସେଇଠି ଶୁଭ ଦେଲୁ ଆମେ। ଆମେ ଆଉ ଆମର କାହିଁକି କାହାର ଦୁଶ୍ମନ ହେଇତେ ଯିବୁ?
ତାହେଲେ ଲୋକମାନେ ଆପଣ କ'ଣ ପାଇଁ ଘେରିଛନ୍ତି?
ଯେ କାହିଁକି ଏଟା ନେଇ ପଳୁଛନ୍ତି।
ଏବେ କ'ଣ କରିବେ ଆପଣ?
ଆମେ ଆଉ କ'ଣ କରିବୁ? ଲୋକଙ୍କ ଲୋକ ହେଲେ ହେଉଛନ୍ତି କ'ଣ, ସରକାର ଯାହା, ଲୋକମାନେ ହେଲେ ସେୟା। ଲୋକମାନଙ୍କ ପରିସ୍ଥିତି ତାଙ୍କୁ କହୁଛି, ତାଙ୍କୁ ଗୋଟେ ପୋଲ କରିବା ପାଇଁ ଆମେ ବାଧ୍ୟ କରିଥିଲୁ ଯେ ସେଠିକା ସିଚୁଏସନ୍ ଆମେ ହ୍ୟାଣ୍ଡେଲ୍ କରତେ କଷ୍ଟ ହେବୁ। MLA କହିଲେ, ସେ କଥା ମୁଁ ବୁଝୁଛି, ଆଉ ଗୋଟେ ପୋଲ ସେଠି ମୁଁ ଦେଖୁଛି।
କୁହନ୍ତୁ ଆପଣଙ୍କର।
ଆଦିକନ୍ଦ ମହାନ୍ତି। ଆମେ ପୂର୍ବ ସାହିରେ ଏକ ପାଦଚଲା ପୋଲ କରିବା ପାଇଁ 1921 ମସିହାରୁ ଲାଗିଥିଲୁ ଏବଂ ତାହା ଆମ ଅନୁମୋଦନ ହୋଇଥିଲା ଏବଂ ଅନୁମୋଦନ ପୋଲକୁ ଅନ୍ୟତ୍ର କରିବା ପାଇଁ ଆମ କିଛି ଲୋକ ସେଟାକୁ ନେଇଥିଲେ। ୟା ପାଇଁ ଆମେ MLA ପାଖରେ ଆପତ୍ତି କରିଥିଲୁ। କିନ୍ତୁ ହଠାତ୍ ଆମକୁ MLA ଆମ ଆପତ୍ତି ନ ଶୁଣି ହଠାତ୍ ତରବରିଆ ଭାବରେ ଆଜି ଅନ୍ୟତ୍ର ଜାଗାରେ ଉଦ୍ଘାଟନ କଲେ। ତେଣୁ ଯେତେବେଳେ ଫଳକ କଣ୍ଟ୍ରାକ୍ଟର ଘରକୁ ନେଉଥିଲେ, ଉଦ୍ଘାଟନ ପରେ ଆମେ ତାଙ୍କ ପାଖରୁ ଫଳକଟା ନେଇ ସେ ପାଦଚଲା ପୋଲ ଆମେ ଏଠାରେ ଉଦ୍ଘାଟନ କଲୁ।
ସକାଳ ତ ବିଧାୟକ
କ'ଣ ପରିଚୟଟା ଦିଅନ୍ତୁ।
ଗୁଣାଧର ମୈକା, ଏକ୍ସ ସରପଞ୍ଚ, ବୁଳଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ସମସ୍ୟା ଏଠି?
2020 ମସିହାରେ ଗ୍ରାମବାସୀଙ୍କ ତରଫରୁ ଗୋଟେ କୋଷ୍ଟ କେନାଲରେ ପାଦଚଲା ପୋଲ ପାଇଁ ଗୋଟେ ପ୍ରପୋଜାଲ୍ ଦିଆହେଇଥିଲା ଥ୍ରୋ MP Pratap Sarangi, Balasore. ତାଙ୍କ ରେକମେଣ୍ଡେସନରେ ସେ ପୋଲଟା ପ୍ରପୋଜାଲଟା ମଧ୍ୟ ପାରିତ କରାହେଇଥିଲା। କିନ୍ତୁ ପାରିତ ହେବାର ଇତି 4 ବର୍ଷ ଭିତରେ ସେ ପ୍ରପୋଜାଲ୍ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ କିନ୍ତୁ ତାକୁ ବୁଳଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଏବଂ କିଛି ତାଙ୍କର ମୁଷ୍ଟିମେୟ ଲୋକ, ସେମାନେ ବିଧାୟକଙ୍କୁ ଧରିକି ଚଞ୍ଚକତା କରିକି ସ୍ଥାନ ପରିବର୍ତ୍ତନ କରାଯାଇକି ତାକୁ ଆଜି ସ୍ଥାନୀୟ ଲୋକକୁ ଅବଗତ ନ କରାଇ ଅନ୍ୟତ୍ର ସେମାନେ ଇନାଗୁରେଟ୍ ଲେଆଉଟ୍ ଦେବା ପାଇଁ ଯୋଜନା କରିସାରିଥିଲେ। ଏବଂ ଯେତେବେଳେ ଗାଁର ଗ୍ରାମବାସୀମାନେ ଜାଣିବାକୁ ପାଇଲେ ଯେ ଆଜି ବିଧାୟକ ମହୋଦୟ ଆସିଛନ୍ତି ଏବଂ ସେଟା ଇନାଗୁରେସନ୍ କରୁଛନ୍ତି, ଏ ଲେଆଉଟ୍ ଦେଉଛନ୍ତି, ସେ କଥାଟା ଖବର ପାଇ ଗାଁର ଚାଷୀ ଭାଇମାନେ ଏକତ୍ରିତ ହେଇକି ଗାଁ ମୁଣ୍ଡରେ ଛିଡ଼ା ହେଲା ବେଳେ ବିଧାୟକ ମଧ୍ୟ ଠିକ୍ ଇତି ଅବସରରେ ପାସ୍ କରୁଥିଲେ। ତାଙ୍କ ସହିତ କଥା ହେବାକୁ ଚାହୁଁଥିବା ବେଳେ ବିଧାୟକଙ୍କର ଜଣେ ପ୍ରତିନିଧି ସିଏ ତ ତାଙ୍କୁ ମନା କଲେ ଯେ ନା, ବିଧାୟକଙ୍କର ଅସୁସ୍ଥ ଅଛନ୍ତି, ସେ କିଛି କହିପାରିବେନି, ଯାହା କହିବି ମୁଁ କହିବି। କିନ୍ତୁ ସିଏ ମଧ୍ୟ ସନ୍ତୋଷଜନକ ଉତ୍ତର ନ ଦେଇ ଚାଲିଗଲେ। କିନ୍ତୁ ଇତି ଅବସରରେ ନା ଏକ୍ଜୁନିୟର ଅଛନ୍ତି, ନା ବିଭାଗୀୟ SDO ଅଛନ୍ତି, ନା ବିଭାଗୀୟ JE ଅଛନ୍ତି, କେହି ନାହାନ୍ତି। ଅଦରୱାଇଜ କଣ୍ଟ୍ରାକ୍ଟର କହୁଥିବା ଲୋକ ଜଣକ, ଯାହାଙ୍କ ଘର ବାଲିଆପାଳ, ସିଏ ତାଙ୍କର ଫୋର୍ ହ୍ୱିଲର ଗୋଟେ ଆମ୍ବାସେଡର ଗାଡ଼ି ଭିତରେ ସେ ଫଳକର ଯାହାର ମୂଲ୍ୟ ହେଉଛି, ପ୍ରୋଜେକ୍ଟର ମୂଲ୍ୟ ଅଛି, ଲେଖା ଅଛି, ଯାହା 1 ତାରିଖ ଡିସେମ୍ବର 2023ରେ ଇନାଗୁରେସନ୍ ହେବାର ଥିଲା, ତାହା 4 ଡିସେମ୍ବର 2023ରେ ଆଜି ତାହା ଇନାଗୁରେସନ୍ କରାଯାଉଛି। ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସାଧାରଣ ଲୋକକୁ ଗୋଟେ ଭୁଆ ବୁଲେଇବାର, ଇଏ ହେଉଛି ଗୋଟେ ଦିନ ଦ୍ୱିପହରରେ ତାଙ୍କର ଚଞ୍ଚକତା ମୂଳ।